ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଚାଲ ଦେଖିବା କ'ଣ ହେଉଛି। ତ ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିସାରିଲିଣି। ସକାଳର ବି ଚା ଫା ପିଆ ସରିଗଲାଣି। ତ ସମସ୍ତେ ଆମର ଚା ଫା ପିଇକି ଦୋକାନକୁ ଗଲେଣି। ବାପା ସେ ଥଣ୍ଡା ହେଇଯାଇଛି, ତଣ୍ଟିଟା ଟିକେ ଭଲ ଲାଗୁନି ତ ଗଲେଣି। ବୋଉ ଉପରକୁ ମେସିନ୍ ଚାଲିଛି ଯଦି ଯାଇଛନ୍ତି ଶୁଖିବା ପାଇଁ। ତ ମୁଁ ଏଠି ଏବେ ରୋଷେଇ ଘରେ ପହଞ୍ଚିଗଲିଣି। ତ ମୁଁ ଏଠି ଏବେ ଗୋଟେ ସନ୍ତୁଳା ବସିଛି ଆଉ ଗୋଟେ କ୍ଷୀର ବସିଛି। କୁନୁ ଶୋଇଛି ଯାଏ, ଝିଅ ଉଠିନି। ଚାଲ ଦେଖିବା, ଆଜି ସକାଳେ ମୁଁ ରୁଟି ବନେଇବି ଭାବୁଛି, ପରଟା ବନେଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏଠି ପରଟା ପାଇଁ ଅଟା ଚକଟିକି ରଖିସାରିଲିଣି। ପରଟା ପାଇଁ ଅଟା ଚକଟିକି ରଖିସାରିଛି। ଏଠି ସନ୍ତୁଳା ବସିଛି, ଏଠି କ୍ଷୀର ବସିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। କାମ ବାଲା ବି ଆସି ସାରିଲେଣି। ଏବେ ଘର ଭିତର ରଙ୍ଗ ସରିସାରିଛି, ଏବେ ବାହାର ରଙ୍ଗ ଦିଆହେଉଛି। ବାହାର ଅଳ୍ପ ଦିଆହେଇଛି, କାଲି ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ, ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ତ ଜଲ୍ଦି କଲର୍ ଦେବା ସରିଗଲେ କାମ ସରିଯିବ, କାହିଁକିନା ବାହାଘର ପାଖେଇ ଆସିଲାଣି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ସନ୍ତୁଳା ପାଇଁ ଛୁଙ୍କ ରେଡ଼ି। ଟିକେ ସନ୍ତୁଳା ପକାଇଦେବା। ଆ ଧନ, ମୁହଁ ଧୋଇବା। ଏଇ ଖାଇକି ମୁହଁ ନ ଧୋଇକି ଶୋଇଛୁ କ'ଣ? ଚାଲ, ଜେଜେ ଆସିଲେଣି, ଚାଲ ଖାଇବେ। କ'ଣ ହୁଁ ଆଁ ଆଉ କ'ଣ ଅଛି କହିଦେନି। ଚୁପ୍ ଚାପ୍। ହଁ, ତୁ ଦେଖେ। I ଯିବା। I ଆ, ଆରେ ଆ, ମୁହଁ ଧୋଇବୁ। I, ଖାଇକି ବସିଛୁ। I I I I, ଆସୁନୁ। ଆଁ I, ଗୋଟେ ଛୁଆ ବୋଉ ଦେଖ ନା, ଡ୍ରେସ୍ ପିନ୍ଧୁନି, ଡ୍ରେସ୍ ଖାଲିରେ ସ୍ୱେଟର ପିନ୍ଧିଛି। ଡ୍ରେସ୍ ପିନ୍ଧେଇ ଦେଲି ବୋଲିକି ସ୍ୱେଟର ପିନ୍ଧେଇଲି, ମେ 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 ହେଲା ଯେ ଆସି ବୋଉକୁ ଖୋଜିଲା, ବୋଉ କ'ଣ ନାହିଁ, ବାପା କ'ଣ ନାହିଁ, ଗଲେ କୁଆଡ଼େ ହେଲା।
ମୁଁ ବା ଏଇଆ କାଢ଼ିବାକୁ ଯାଇଥିଲି। ଏଇଆ କାଢ଼ିବାକୁ ଯାଇଥିଲି। ମୁଁ ପଳେଇଲା କହିକି ଯିବିନି।
ବୋଉ, ବୋଉ।
ତୁ ବା ଦାନ୍ତ ଭିତରେ ଘଷୁଥିଲୁ, ଗାଧଉଥିଲୁ, ଆମେ ଗାଧେଇବୁ, ମୁଁ ବାଡ଼ିକି।
ଯୁଆଡ଼େ ଯିବ ତାକୁ ନେଇକି ଯିବ, ତମେ ଯୁଆଡ଼େ ବି ଯା।
ମଶା କାମୁଡ଼ିବ, ସେଟା ଭଲ ଜାଗା କଣ?
ହଁ।
ପଇସା ଗୁଡ଼ା ଥିବ ନା କଣ? ପଇସା ସବୁ ଘରେ ଥିବ ନା କଣ?
ଥଣ୍ଡା ହବ, ବୁଝିଲୁ? ହଁ, କ'ଣ? ହଁ, ଘରୁ ବାହାରେ ତ ସମସ୍ତେ କହିବେ। ହଁ, ତତେ ନଣ୍ଡା କରାହବ। ଚୁଟି ବାନ୍ଧିବୁନି ଯଦି ନଣ୍ଡା କରାହବ, ସଇଲା। ଚୁଟି ବାନ୍ଧିବୁନି, କ୍ଲିପ୍ ଲଗେଇବୁନୁ, ନଣ୍ଡା ହବୁ। ହୁଁ। ର, ବୋଉ ଯାଆନ୍ତୁ। ଏଇ ନାଇଁ ନାଇଁ, ଦେଖିଆ ଟିକେ, ଦେଖିଆ ଟିକେ, ତୋ ମୁହଁଟା ଟିକେ ଦେଖିଆ। ଯାଉଥା ଯାଉଥା, ବୋଉ ଆସିନାହାନ୍ତି, ଯାଉଥା ତୁ। ରହ ଟିକେ, ବୋଉ ଆସନ୍ତୁ।
I ଖରାରେ ଚାଲ, କେତେ ବାଟ ଖରାରେ ଚାଲିବ?
ଯା।
ମୋ ଖରା କାଟୁଛି।
ହଁ, ଯୋଉଠି ଖରା କାଟୁଛି କହିବ, ସେଇଠି ଛାଡ଼ି ଦେଇକି ପଳେଇ ଆସିବ।
କରିଦେବି ତ ବାପା ଆସି ନେଇଯିବେ। ଏ ଚପଲଟା ନହେଲେ ଚାଲି ପାରିବୁନି, ସେ ସ୍ପଞ୍ଜଟା।
ସ୍ପଞ୍ଜଟା ଦେବି?
ହଁ, ଏଇଟା ଗୋଡ଼ରୁ ବାହାରିଯିବ ଖାଲି। ବାହାରିଲ, ଶୁଣୁ ବାବା, ଚାଲି।
ସେଟା ବାହାରି ଯିବ ପରା, ମୁଁ ଆଣୁଛି। ସେଟା କ'ଣ ଗୋଡ଼ରୁ ବାହାରୁଛି? Bye bye. ବୋଉ ବାହାରି ଗଲେ। ଚାଲନ୍ତୁ, ଏଠି ମଞ୍ଜା ତରକାରୀ ଆଜି କରିବି। ଭଜା ଚାଲିଛି ମଞ୍ଜା ମୋର। ଦେଖନ୍ତୁ, ମୁଁ ମଞ୍ଜା ରାଇତା କରୁଛି ଗାଁ ଷ୍ଟାଇଲର ପୁରା, ଏମିତି ମୋ ମା ହିଁ କରେ। ତ ସେଥିପାଇଁ ଏଠି କରନ୍ତିନି, ଏଠି ପିଆଜ ରସୁଣ ମସଲା ଦେଇ କରନ୍ତି। ତ ତାଙ୍କ ପାଇଁ ମୁଁ ଅଲଗା କରିଦେଇଛି ଏଠି। ତ ସେଟା ସରିଗଲାଣି ପିଆଜ ମସଲା ବାଲା ମଞ୍ଜା ତରକାରୀ। ଆଉ ଏଇଟା ହେଉଛି ସୋରିଷ ମସଲା ବାଲା। ମୁଁ ଫାଷ୍ଟ ଆଳୁ, ବାଇଗଣ, ସାରୁ, ଟମାଟୋ, ବଡ଼ି ପକାଇ ତାକୁ ଟିକେ ଭାଜିଦେଲି। ତାପରେ ମଞ୍ଜାଟାକୁ ଟିକେ ଭାଜିକି ରଖିଥିଲି, ତ ତାକୁ ତା ଦେହରେ ଦେଇଦେଲି, ଆଉ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଟିକେ ସୋରିଷ ମସଲା ଦେଇଦେଇଛି। ଟିକେ ଖାଲି ଅଳ୍ପ କଷିଛି, ତାପରେ ପାଣି ଦେଇଦେବି ଆଳୁ ସାରୁ ସିଝିବା ଯାଏଁ। ତାପରେ ଛୁଙ୍କ ଦେବା। ଏମିତି ମଞ୍ଜା ହିଁ ବହୁତ ହି ଭଲ ଲାଗେ। ଆଉ ପିଆଜଟା ବି ଭଲ ଲାଗେ ଯଦି, କିନ୍ତୁ ୟାଠାରୁ କମ୍ ଟିକେ ଲାଗେ। ଆଉ ତ ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ତ ସେଇଟା ଏତେ ନୁହେଁ, ତାଙ୍କୁ ସେଇଟା ହିଁ ଭଲ ଲାଗେ ବେଶୀ, କାହିଁକିନା ତାଙ୍କୁ ବୋଉ ହିଁ ଶିଖେଇଛନ୍ତି ସେମିତି ଖାଇବା। ତାଙ୍କୁ ବୋଉ ସେମିତି, ତାଙ୍କୁ ବୋଲି ନୁହେଁ, ଏଠି ସମସ୍ତେ ଆମ ମୋ ଶାଶୁ ଘରେ ସମସ୍ତେ ପିଆଜ ମସଲା ଦେଇକି ହିଁ ଖାଆନ୍ତି। କେବଳ ମୁଁ ହିଁ ଯଦି ମୋ ପାଇଁ ଟିକେ ଅଲଗା ଖାଲି କରିଦିଏ ସୋରିଷ ଦେଇକି। କଷା ହେଇଗଲାଣି ମୋର, ଟିକେ ପାଣି ଦେଇଦେବା ଏବେ। ତାକୁ ଟିକେ ସିଝିବା ଯାଏଁ ଛାଡ଼ିଦେବା। ଏଠି ମୁଁ ଭାତ ବସେଇ ସାରିଛି। ପାଣି ଦେଇଦେଲି। ମୁଁ ସେ ଭାଜିଲା ବେଳେ ହିଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ଏକାଥରେ ପକାଇ ଦେଇଥିଲି, ତ ଆଉ ଏବେ କିଛି ପକାଇବାକୁ ମୋତେ ପଡ଼ିବନି। ଘୋଡ଼େଇ ଦେବା। ଏବେ ମଞ୍ଜାକୁ ଆମେ ଟିକେ ରସୁଣ ଛୁଙ୍କ ଦେଇଦେବା। ତ ମୋର ଏବେ ସିଝିଗଲାଣି ମଞ୍ଜା, ତା ସିଝିକି ରେଡ଼ି ଅଛି। ତ ଆକୁ ଟିକେ ରସୁଣ ଛୁଙ୍କ ଦେଇଦେଲେ ସିଏ ଆହୁରି ହିଁ ବଢ଼ିଆ ଲାଗିବ। ତ ଘରେ ବନେଇକି ନିଶ୍ଚିତ ହିଁ ଖାଆନ୍ତୁ ଏମିତି, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ଦେଖାଯାଉ କ'ଣ ଲାଗିବ। ହଁ, ପଳେଇ ଆସୁଛି। ସେଠି କ'ଣ ଅଛି? ଏଇ, ତୁ ଯାଇଥିଲୁ ନେଇକି କ'ଣ ଆସିଲୁ? ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ, ତା ଫୋପାଡ଼ୁଛୁ କାହିଁକି? ଏଇ, ଆଟ ବୁଲେଇ ଦେବି। ଭଲ ଅଛି। ଆଉ ଆଉ ଟିକେ। ହଁ, ହେଲା ଧନ? ଆଁ, ଆଉ ତୁ ଭଲ ବସିଥିବୁ ଆଉ ନୁହେଁ? ଜୋର ଜୋର ଖେଳିଲୁ। ଧନୀ ମୋର ଦୋଳି ଖେଳୁଛି କି? ମୁଁ ଆଣି ଝୁଲେଇ ଦେବି। ହେଲା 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 ହେଲା। ଆଉ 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 ଟିକେ ଝୁଲୁ ଝୁଲୁ, ଟିକେ ଝୁଲୁ। ତୋ ବାପା କୁଆଡ଼େ ଗଲେ? ଆଉ ଟିକେ ଝୁଲେଇ ଦେବି। ଆଁ, ଧର ଧର ଧର। ହେ ରେ, କେତେ ବାଟ ଝୁଲିଗଲା ରେ, କେତେ ବାଟ ଝୁଲିଗଲା ରେ। ନା ଥାଉ, ସେ ଥାଉ, ସେ ଥାଉ। ଆରେ ଥାଉ ଥାଉ, ଚପଲ ଥାଉ, ଏକାଥରେ ଓହ୍ଲେଇଲେ ପିନ୍ଧିବୁ। ଆଉ ସେଟାକୁ ବି ଓହ୍ଲେଇ ଦେବା। ଗୀତ ବୋଲି ଖେଳିଲୁ, ଗୀତ ବୋଲି ଖେଳିଲି। ଝୁଲୁ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ ଫୁଲୁ। ହଁ, ଝୁଲୁ ହାତୀ ଝୁଲୁ। ବୋଲୁନୁ, ବୋଲୁନୁ ଗୀତ। ବାପାଣି ଖାଇ ଫୁଲୁ। ହେଲା ଆଉ ନୁହେଁ, ତୁ ସେଠି ବସି ସବୁ ଅତି ଉଞ୍ଚାରେ ବସେଇଥା। ଛୁଆଙ୍କ ତଳେ ବୁଢ଼ା ବସିଲେ ଗୋଡ଼ କମିବ ନା ଆଉ କ'ଣ ହବ? ଆଗକୁ ଚଲଉନୁ, ଚଲେଇବା କଥା ଚଲଉ। ହଁ, ସେମିତି ସେମିତି। ହଁ, ଆଗକୁ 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 ଆଗକୁ। ହଁ, ସେମିତି ସେମିତି। ହଁ, ହେଲା ଆଉ ହେଲା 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 ହେଲା। ହଁ, ବାପା ଗୋଡ଼ ଗୋଟେ ନେଇଯିବୁ ସାଇକେଲ ଚଲେଇଲା ବେଳେ।